ଗୋଟେ ଘରେ ଥିଲେ ପୁଅ ବୋହୂ। ପୁଅ ପୋଡ଼ିଗଲା 90%, ହେଲେ ବୋହୂର କିଛି ହେଲାନି। ବିଦ୍ୟା ଭାରତୀଙ୍କୁ ଗିରଫ କଲେ ଜଣାପଡ଼ିବ ସତ। ପ୍ରଥମ ଦିନରୁ ବୋହୂ ଉପରେ ଥିଲା ସନ୍ଦେହ। ବିଦ୍ୟା ଭାରତୀଙ୍କୁ କାହିଁକି କରାଯାଉନାହିଁ ଗିରଫ? ନ୍ୟାୟ ନ ମିଳିଲେ ନବୀନ ନିବାସ ସାମ୍ନାରେ ବସିବାକୁ ଧମକ। ନ୍ୟାୟ ଅପେକ୍ଷାରେ ଥିବା ମୃତ ସୌମ୍ୟରଞ୍ଜନଙ୍କ ବାପା ଏବଂ ବଡ଼ ଭାଇ ରୋକଠୋକ ଶୁଣାଇଛନ୍ତି। ଗତକାଲି ମୃତ ଏସିଏଫ୍ଓ ସୌମ୍ୟରଞ୍ଜନଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ନ୍ୟାୟ ଭିକ୍ଷା କରିଛନ୍ତି ପରିବାର ଲୋକେ। ବଡ଼ ଭାଇ ସାନ ଭାଇକୁ ହରାଇଛି, ବାପା ପୁଅକୁ ହରାଇଛି, ତଥାପି ଦୁଃଖ ଆଉ ଯନ୍ତ୍ରଣା ସେମାନଙ୍କ ପିଛା ଛାଡୁନି। ମୃତ ପୁଅକୁ ନ୍ୟାୟ ଦେବା ପାଇଁ ବାପା ଭାଇ ଦୁଇ ଜଣ ନୟାନ୍ତ ହୋଇପଡ଼ିଲେଣି। ଯଦି ନ୍ୟାୟ ନ ମିଳେ ନବୀନ ନିବାସ ସାମ୍ନାରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ପୋଷ୍ଟମର୍ଟମ ରିପୋର୍ଟ ନେବା ପାଇଁ ଆସିଥିଲୁ। ପୋଷ୍ଟମର୍ଟମ ହଁ ରିପୋର୍ଟ ପାଇଲୁ। କ'ଣ ଆମେ ଆଉ କ'ଣ ଦେଖିବା? ଆମେ ତ ଓକିଲକୁ ଦେଖେଇବୁ ନା, ସେ ଯାହା କହିବ। ଆମେ ଆଉ କ'ଣ ଜାଣିଛୁ ଯେ ପଢ଼ିଲା ମୁଁ ସେ ପୁଅ ପଢ଼ିଥିବ ଆଉ ନର୍ମାଲ ବୋଲି କ'ଣ କହୁଛନ୍ତି।
ଆପଣ ପଢ଼ିଲେ କ'ଣ ଲେଖା ହେଇଛି?
ଯାହା ସେଠି ଆଗରୁ ଯାହା ଦିଆହେଇଛି, ଆମେ ଇଏ ଯାହା ରିପୋର୍ଟ ମିଳୁ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଦେଇଛୁ, ଡିଜିକି ଦେଇଛୁ, ଆଉ ସମସ୍ତଙ୍କୁ କପି ଦିଆହେଇଛି। ଆଉ ଆମେ ନ୍ୟାୟ ଆମର ଦରକାର, ଆମେ ନ୍ୟାୟ ଚାହୁଁ। ଦରକାର ହେଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଅନଶନ କରିବୁ, ହାଇକୋର୍ଟର ଆଶ୍ରୟ ନେବୁ। ଆମର ତ ପ୍ରଥମ ହେଲା ପୁଅ ବୋହୂ ଦୁଇ ଜଣ ରହୁଥିଲେ, ପୁଅଟା ପୋଡ଼ିଗଲା 90%, ବୋହୂର କିଛି ହେଲାନି କେମିତି? ତେଣୁ ବୋହୂ ଉପରେ ପୁରା ଡାଉଟ୍ ଆମର। ତେଣୁ ବୋହୂକୁ ଆରେଷ୍ଟ କରାଗଲେ ସବୁ ଆଗେ ସତ ବାହାରିବ, ସବୁ ଠିକ୍ ହେବ।
ମୃତ ସୌମ୍ୟଙ୍କ ବଡ଼ ଭାଇ ମଧ୍ୟ ସମାନ କଥା କହିଛନ୍ତି। ପ୍ରକୃତ ଦୋଷୀ ହେଉଛନ୍ତି ବିଦ୍ୟା ଭାରତୀ। ପୋଲିସ ଏପର୍ଯ୍ୟନ୍ତ କାହିଁକି ତାଙ୍କୁ ଗିରଫ କରୁନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ପ୍ରଥମ ଦିନରୁ ବିଦ୍ୟା ଭାରତୀଙ୍କ ନାଁ ସାମ୍ନାକୁ ଆସିଥିଲା, ତଥାପି ପୋଲିସ କାହିଁକି ଚୁପ୍ ବସିଛି ବୋଲି ମୃତ ସୌମ୍ୟଙ୍କ ବଡ଼ ଭାଇ କହିଛନ୍ତି।
ହଁ, ତାକୁ ଦେଖିଲୁ, ତାକୁ ତର୍ଜମା ବି କଲୁ। ତ ପୋଷ୍ଟମର୍ଟମ ଉପରେ ତ ଏଇଟା ଜୀବନର ପ୍ରଥମ, ତ ସେ ବିଷୟରେ କିଛି ଆଇଡ଼ିଆ ନାହିଁ। ତ ଆପଣ ଓକିଲଙ୍କ ପାଖକୁ ଯାଉଛୁ, ଓକିଲଙ୍କ ସହିତ ପରାମର୍ଶ କରି ଆପଣଙ୍କୁ ଜଣେଇବୁ କ'ଣ ତା ଭିତରେ ଡିଟେଲ୍ସରେ ଲେଖାଯାଇଛି। ଦେଖନ୍ତୁ, ସେମିତି କିଛି ଲେଖା ହେଇଛି ବୋଲି ଆପଣ ଯେଉଁ କହୁଛନ୍ତି, ଏଇଟା ତ ସେ ବିଷୟରେ ଆଇଡ଼ିଆ କିଛି ନାହିଁ। ତ ଯେଉଁ ସ୍ପଷ୍ଟ ହେଇଛି ଯେ ଏଇଟା ଦୀର୍ଘ 15 ଘଣ୍ଟା ପରେ ତାକୁ ଇଏ କରାହେଇଛି, ଟେଷ୍ଟିଂ କରାହେଇଛି, ତାପରେ ତାକୁ ସ୍ୱାବ୍ ଇଏ କରାହେଇଛି। ତ ସେସବୁ ଜିନିଷରୁ ମୋତେ ଜାଣୁ କେତେ ଦୂର ତାର କେତେ ଘଣ୍ଟା ପୂର୍ବରୁ ସେସବୁ ଇଏ ରୁହେ। ମୁଁ ଭାବୁଛି ବଡି ଆବଜର୍ଭ ଆଲକୋହଲ ଆରାଉଣ୍ଡ।
ସେଥିରେ ସେ କହୁଛନ୍ତି ଯେ ଯେଉଁ ପୋଷ୍ଟମର୍ଟମର 0ରୁ 6 ଘଣ୍ଟା ମଧ୍ୟରେ ମୃତ୍ୟୁ ହେଇଛି ବୋଲି କୁହାଯାଉଛି।
ଡେଫିନେଟଲି ତ ସେଇ ସକାଳେ ତ ତାର ଶେଷ ନିଶ୍ୱାସ ତ୍ୟାଗ କଲେ, ତାପରେ ତ ତାଙ୍କୁ ପୋଷ୍ଟମର୍ଟମ ପାଇଁ ନିଆଗଲା। ତ ଡେଫିନେଟଲି 0 ଟୁ 6 ଆୱାର ଭିତରେ ସେଇଟା କୁହାହେଉଛି। କିନ୍ତୁ ଯେଉଁ ଲାଇଫ୍ ସ୍ପାନ୍ ରହିଲା, ଯେଉଁଟା ପିରିୟଡ଼, ଯେଉଁଟାକି ଟ୍ରାଭେଲିଂ ପିରିୟଡ଼ ପାରଳାଖେମୁଣ୍ଡି ଟୁ କଟକ, ତ ତା ଭିତରେ ହୁଏତ ବଡି ଆବଜର୍ଭ କରିଯାଇଛି କି କ'ଣ ହେଇଛି, ସେସବୁ ଜିନିଷ ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଆମେ ଆବଶ୍ୟକତା ଅଛି। ତ ଆମେ ଓକିଲଙ୍କ ପାଖକୁ ଯାଉଛୁ, ପରାମର୍ଶ କରି ସେ ବିଷୟରେ ଇଏ କରିବା।
ସେପଟେ ପୋଷ୍ଟମର୍ଟମ ରିପୋର୍ଟ ଦେଖିବା ପରେ ବିଭିନ୍ନ ଦିଗକୁ ଅନୁଧ୍ୟାନ କରି ପ୍ରଶ୍ନ କରିଛନ୍ତି ସୌମ୍ୟଙ୍କ ଓକିଲ।
ଦେଖନ୍ତୁ, ପୋଷ୍ଟମର୍ଟମ ରିପୋର୍ଟରେ ଦେଖାଯାଉଛି କିରୋସିନରେ ପୋଡ଼ି ହେଇକି ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କର 95% ବର୍ନ ଇଞ୍ଜୁରି ଅଛି। ଏଇଟା ପୋଷ୍ଟମର୍ଟମ ରିପୋର୍ଟରୁ ଆଜି ସ୍ପଷ୍ଟ ହେଇଛି। ଦେଖନ୍ତୁ, ଏଥିରେ ତା ଡକ୍ଟର ତାର ଭିସେରା ଆନାଲିସିସ୍ ପାଇଁ ପଠାଇବା କଥା, କିନ୍ତୁ ଏ ପୋଷ୍ଟମର୍ଟମ ରିପୋର୍ଟରେ ସେପରି କିଛି ପଠେଇଛନ୍ତି ବୋଲି ଭିସେରା ଆନାଲିସିସ୍ ପାଇଁ କିଛି ଲେଖାଯାଇ ନାହିଁ। ତ ବିଷକ୍ରିୟାର କିଛି ଅଛି କି ନ ଅଛି ସେ ବିଷୟରେ ପୋଷ୍ଟମର୍ଟମ ରିପୋର୍ଟ କମ୍ପ୍ଲିଟଲି ସାଇଲେଣ୍ଟ ଅଛି।
ଗତକାଲି ସୌମ୍ୟଙ୍କ ପରିବାର କଟକ ମର୍କତନଗର ଥାନାରୁ ପୋଷ୍ଟମର୍ଟମ ରିପୋର୍ଟ ନେଇଛନ୍ତି। ସୌମ୍ୟଙ୍କ ଶରୀର 95% ପୋଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ପାକସ୍ଥଳୀ ଖାଲି ଥିବାରୁ ଦୁର୍ଗନ୍ଧ ନଥିବା ଉଲ୍ଲେଖ ମଧ୍ୟ କରାଯାଇଛି। ପୋଷ୍ଟମର୍ଟମର 6 ଘଣ୍ଟା ପୂର୍ବରୁ ସୌମ୍ୟଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। Bureau report, Odisha reporter.